ବଢ଼ିଆ ଡିସିସନ୍ ଦେଇଛି ସୁପ୍ରିମକୋର୍ଟ, ବଢ଼ିଆ ଡିସିସନ୍ ଦେଇଛି। ଭାରତବର୍ଷ ଗୋଟିଏ, ହିମାଳୟରୁ କନ୍ୟାକୁମାରୀ ଗୋଟିଏ ଆଇନ ହେବା ଦରକାର, ଗୋଟେ ନୀତି ହେବା ଦରକାର। ମହାନ ଭାରତବର୍ଷ ଆମର, ଅପୂର୍ବ ଭାରତବର୍ଷ। ସୁପ୍ରିମକୋର୍ଟ ଡିସିସନକୁ ମୁଁ ଅଭିନନ୍ଦନ ଜଣାଉଛି। ବଢ଼ିଆ ହେଇଛି। କାଶ୍ମୀର ରହିବ ଆମ ସାଥିରେ, ସାରା ହିମାଳୟରୁ କନ୍ୟାକୁମାରୀ ରହିବ ଆମ ସାଥିରେ। ଗୋଟିଏ ପତାକା, ତିରଙ୍ଗ ପତାକା, ଯେଉଁ ପତାକାର ମର୍ଯ୍ୟାଦା ରହିଛି, ଅଶୋକ ସ୍ତମ୍ଭ, ବଢ଼ିଆ ହେଇଛି, ଅଭିନନ୍ଦନ। ଏଭଳିଆ ପରିସ୍ଥିତି ହେଇନଥିଲା। ନରେନ୍ଦ୍ର ମୋଦି ଏଭଳିଆ କରପସନ୍ କରି ଏରୋଡ୍ରମ୍ ବିକ୍ରି କରିବା, ବନ୍ଦର ବିକ୍ରି କରିବା, ଏ ଶିଳ୍ପ ବିକ୍ରି କରିବା, ଜାଗା ବିକ୍ରି କରିବା ଏବଂ ଚାରିଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସରୁ ପଇସା ଖାଇବା, ଜିଏସ୍ଟିରୁ ପଇସା ଖାଇବା, ଏଭଳିଆ ପାପ ହେଇନଥିଲା। ଯେହେତୁ ପାପ ଉପରେ ବଢ଼ିଗଲାଣି, ନେହେରୁ ପରିବାର ଯେଉଁ ଅତ୍ୟାଚାର କରି ନରେନ୍ଦ୍ର ମୋଦି, ତାର ରେଜଲ୍ଟ 2024 କଂଗ୍ରେସ କମି।